ଆମେରିକାରେ ଜମିର ଚାହିଦା। ଚାଷ ଜମି କିଣୁଛନ୍ତି କୋଟିପତି। ଏହି ତାଲିକାରେ ଆଗରେ ଅଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆମେରିକାର ଏକର ଏକର ଚାଷ ଜମି କିଣି ସେ ଏବେ ଚର୍ଚ୍ଚାରେ। ଚାଷୀ ଓ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ବିଲ୍ ଗେଟ୍ସ ଏବେ ଚାଷ ଜମି କିଣିବାରେ ବ୍ୟସ୍ତ। ବର୍ତ୍ତମାନ ସୁଦ୍ଧା ଆମେରିକାର 18ଟି ରାଜ୍ୟରେ ସେ ପାଖାପାଖି 2.5 ଲକ୍ଷ ହେକ୍ଟର ଚାଷ ଜମି କିଣି ସାରିଲେଣି। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ବିଲ୍ ଗେଟ୍ସ ଏବେ ଆମେରିକାର ସବୁଠାରୁ ବଡ଼ ଚାଷୀ। ଚାଷ ଜମିକୁ ଛାଡ଼ି ଅନ୍ୟାନ୍ୟ ଜମି କିଣିବାରେ ସେ ଲାଗି ପଡ଼ିଛନ୍ତି। ଏମିତିକି ଜମି କିଣାକିଣିରେ ସେ ପୁଞ୍ଜି ନିବେଶ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେରିକାରେ ମୋଟ 2,68,984 ହେକ୍ଟର ଜମିର ମାଲିକ ହୋଇସାରିଲେଣି ବିଲ୍ ଗେଟ୍ସ, ଯେଉଁଥିରେ କେବଳ ଚାଷ ଜମି ହେଉଛି 2,42,000 ହେକ୍ଟର। ବିଶ୍ୱର ଚତୁର୍ଥ ଧନୀ ବିଲ୍ ଗେଟ୍ସଙ୍କର ଆମେରିକାର ଲୁସିଆନାରେ 69,000 ହେକ୍ଟର, ଆର୍କାନସରେ 47,000 ହେକ୍ଟର, ଏରିଜୋନାରେ 25,000 ହେକ୍ଟର ଚାଷ ଜମି କିଣିସାରିଲେଣି। ତେବେ ବିଲ୍ ଗେଟ୍ସ ଏତେ ପରିମାଣ ଜମି କାହିଁକି କିଣୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବିଲ୍ ଗେଟ୍ସ ଏହି ଜମିଗୁଡ଼ିକୁ ସିଧାସଳଖ ପର୍ସନାଲ ଇନଭେଷ୍ଟମେଣ୍ଟ ଏଣ୍ଟିଟି କାର୍କେଟ୍ ଜରିଆରେ କିଣୁଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2018 ମସିହାରେ ବିଲ୍ ଗେଟ୍ସ ୱାଶିଂଟନରେ ପ୍ରାୟ 16,000 ହେକ୍ଟର ଜମି କିଣିଥିଲେ, ଯେଉଁଥିରେ ହେଭେନ୍ ହିଲ୍ସ ଅଞ୍ଚଳର 14,500 ହେକ୍ଟର ଚାଷ ଜମି ରହିଛି। ଏହାକୁ ଗେଟ୍ସ ପ୍ରାୟ 1251 କୋଟି ଟଙ୍କାରେ କିଣିଥିଲେ। ଚାଷ ଓ ଚାଷୀଙ୍କ ବିକାଶ ପାଇଁ କାମ କରୁଛି ବିଲ୍ ଆଣ୍ଡ ମେଲିଣ୍ଡା ଫାଉଣ୍ଡେସନ। ଆଫ୍ରିକା ସମେତ ବିଭିନ୍ନ ବିକାଶଶୀଳ ଦେଶମାନଙ୍କର ଛୋଟ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ 2008 ମସିହାରେ ବିଲ୍ ଆଣ୍ଡ ମେଲିଣ୍ଡା ଫାଉଣ୍ଡେସନ 2238 କୋଟି ଟଙ୍କା ସହାୟତା ଦେବା ପାଇଁ ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।